ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2025 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି ବା ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଜୁଲାଇ 2025 ମାସ ଅନୁକୂଳ ଫଳାଫଳ ପ୍ରଦାନ କରିପାରେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କାରଣ ଯଦିଓ ଏହି ସମୟ ମଧ୍ୟରେ କିଛି ଗ୍ରହ କମ୍ ସହାୟକ ହେବେ, ଅଧିକାଂଶ ଗ୍ରହ ଉପଯୁକ୍ତ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ଏହି ମାସରେ ଆପଣ ବହୁତ ଲାଭ ମଧ୍ୟ ପାଇପାରିବେ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟର ଗମନ ଦୁର୍ବଳ ଦେଖାଯାଉଅଛି ଏବଂ ଦ୍ୱିତୀୟାର୍ଦ୍ଧରେ ବହୁତ ଭଲ ଫଳାଫଳ ପ୍ରଦାନ କରିବ। ଏହି ମାସରେ ମଙ୍ଗଳଙ୍କର ଗମନରୁ କୌଣସି ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ, ବରଂ ସେମାନେ ମଙ୍ଗଳ ଗ୍ରହର ନକାରାତ୍ମକତାକୁ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ। ଏହି ମାସରେ ସେମାନେ ବୁଧ ଗମନରୁ କୌଣସି ବଡ଼ ସାହାଯ୍ୟ ଆଶା କରିବା ଉଚିତ ନୁହେଁ। ଏହି ମାସରେ ବୃହସ୍ପତିର ଗମନ ଅନୁକୂଳ ଫଳାଫଳ ପ୍ରଦାନ କରିବ, କିନ୍ତୁ ବୃହସ୍ପତି ଉପରେ ରାହୁଙ୍କ ପ୍ରଭାବ ଯୋଗୁଁ ଏହି ସମୟ ମଧ୍ୟରେ କିଛି ଛୋଟ ମୋଟ ବାଧା ସୃଷ୍ଟି ହୋଇପାରେ। କିନ୍ତୁ ସାଧାରଣତଃ ଜାତକ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜାତକ ବା ଚନ୍ଦ୍ର କୁଣ୍ଡଳୀକି ନେଇ ଯେଉଁ ଆମେ ପ୍ରେଡିକ୍ସନ୍ କରୁଛୁ, ସେମାନଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ଉପଯୁକ୍ତ ଫଳାଫଳ ଆଶା କରିପାରିବ। ଶୁକ୍ରଙ୍କ ଗମନ ସାଧାରଣତଃ ଖୁସିକର ଫଳାଫଳ ପ୍ରଦାନ କରେ ଏବଂ ଲୋକମାନେ ଏହି ମାସରେ ଶନି ଗମନରୁ ବହୁତ ଭଲ ଆଶା ଲାଭ କରିପାରିବେ ବା ପାଇପାରିବେ। କିନ୍ତୁ ସେମାନେ ରାହୁ କେତୁ ଗମନରୁ ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ। ଏହିପରି ଭାବରେ ଅଧିକାଂଶ ଗ୍ରହ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ହେବ ଏବଂ ତେଣୁ ସାମାନ୍ୟ ବାଧା ପରେ ସେମାନେ ଉତ୍ତମ ଫଳାଫଳ ପାଇପାରିବେ। ଏହିପରି 2025 ଜୁଲାଇ ମାସ ଲୋକମାନଙ୍କ ପାଇଁ ବହୁତ ପରିମାଣରେ ଅନୁକୂଳ ଫଳାଫଳ ପ୍ରଦାନ କରିପାରେ। ଦର୍ଶକ ବନ୍ଧୁ, ତୁଳନାତ୍ମକ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ ତୁଳନାତ୍ମକ ଭାବରେ ଭଲ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ଘର ଏହି ମାସରେ ଲାଭ ଘରେ ରହିବେ। ଏହି ପରିସ୍ଥିତିରେ ଶନିଙ୍କ ନକ୍ଷତ୍ର ପ୍ରତି ଧ୍ୟାନ ଦିଆଯିବ, କାରଣ ଜୁଲାଇ ମାସରେ 2025 ଜୁଲାଇ ମାସରେ ଶନି ନିଜ ନକ୍ଷତ୍ର ଏବଂ କେତୁଙ୍କ ଉପନକ୍ଷତ୍ରରେ ଅବସ୍ଥାନ କରିବେ। ଏହାକୁ ଏକ ଅନୁକୂଳ ପରିସ୍ଥିତି ବୋଲି ବିବେଚନା କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, 13 ଜୁଲାଇରୁ ଶନି ତାଙ୍କ ପଛକୁ ଅବସ୍ଥାନ କରିବେ। ଏହା ଏକ ଅନୁକୂଳ ପରିସ୍ଥିତି ନୁହେଁ ଏବଂ ଏହାର ଅର୍ଥ ହେଉଛି ବୃଷ ରାଶିର ଜାତ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ବହୁତ ପରିମାଣରେ ଅନୁକୂଳ ଫଳାଫଳ ପାଇପାରିବେ। କିନ୍ତୁ ଦଶମ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ଲୋକଙ୍କ ଜୀବନରେ ବାଧା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ବିଶେଷ କରି 13 ଜୁଲାଇ 2025 ପରେ ବାଧା ଆହୁରି ମଧ୍ୟ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବଢ଼ିପାରେ ଏବଂ ଏପରି ପରିସ୍ଥିତିରେ ଏହି ମାସରେ ସତର୍କତା ସହିତ ଉପଯୁକ୍ତ ବ୍ୟବସାୟିକ ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ।
ଯଦି ସମ୍ଭବ ହୁଏ ତେବେ ବ୍ୟବସାୟିକ ନିଷ୍ପତ୍ତି ଗୁଡ଼ିକ କିଛି ଦିନ ପାଇଁ ସ୍ଥଗିତ ରଖିବା ଉପଯୁକ୍ତ ହେବ। କିନ୍ତୁ ଯଦି ବିଳମ୍ବ କରିବା ସମ୍ଭବ ନୁହେଁ ତେବେ 13 ଜୁଲାଇ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ନାହିଁ, କିନ୍ତୁ କ୍ୟାରିୟର ଘରର କର୍ତ୍ତା ଯିଏ ଭାଗ୍ୟ ଘରର କର୍ତ୍ତା ତାଙ୍କ ସ୍ଥିତି ସୂଚାଇ ଦିଏ ଯେ ଏହି ମାସରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ଗୁଡ଼ିକ ସ୍ଥଗିତ ରଖିବା ସର୍ବୋତ୍ତମ ହେବ। କିନ୍ତୁ ଯଦି କୌଣସି ପ୍ରକାରରେ ସେହି ନିଷ୍ପତ୍ତି ଗୁଡ଼ିକ ସ୍ଥଗିତ ରଖିବା ସମ୍ଭବ ନୁହେଁ ତେବେ 13 ଜୁଲାଇ ପୂର୍ବରୁ ଆପଣ ଯତ୍ନ ସହକାରେ ପଦକ୍ଷେପ ନେବା ଭଲ ହେବ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ତଥାପି ଏହି ମାସରେ ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଲୋକଙ୍କ ପାଇଁ କୌଣସି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ କୁଣ୍ଡଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଶନିଙ୍କ ପଛୁଆ ଗତି 13 ଜୁଲାଇରୁ କିଛି ଛୋଟ ବାଧା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଦର୍ଶକ ବନ୍ଧୁ, ଏହା କୁହାଯାଇପାରେ ଯେ ଜୁଲାଇ ମାସ କାମ ଦୃଷ୍ଟିରୁ ବହୁତ ଅନୁକୂଳ ରହିବ, କିନ୍ତୁ 13 ଜୁଲାଇ 2025 ପରେ ଛୋଟମୋଟ ବାଧା ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ ଦର୍ଶକ ବନ୍ଧୁ। ଏବଂ ସଠିକ ପ୍ରୟାସ ସହିତ ଲୋକମାନେ ସେହି ବାଧା ଗୁଡ଼ିକ ସଫଳତାର ସହ ଦୂର କରିପାରିବେ। ତୁଳନାତ୍ମକ ବା ତୁଳନାରେ ଚାକିରି କରୁଥିବା ଲୋକମାନେ ଏହି ମାସରେ ବ୍ୟବସାୟିକ ବ୍ୟକ୍ତିଙ୍କ ତୁଳନାରେ ଭଲ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଯଦି ଆମେ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ରହିବେ। ତଥାପି ଦର୍ଶକ ବନ୍ଧୁ, ଏହି ମାସରେ ବୃହସ୍ପତିଙ୍କ ରାହୁଙ୍କ ନକ୍ଷତ୍ରରେ ରହିବେ ଏବଂ ରାହୁ କର୍ମ ଘରେ ଉପସ୍ଥିତ ରହିବେ। ଏପରି ପରିସ୍ଥିତିରେ ଜାତ ବ୍ୟକ୍ତି ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ଭଲ ଆୟ କରିବାକୁ ଚେଷ୍ଟା କରିପାରିବେ। ଯଦିଓ ଶନିକୁ ଧୀର ଗତିଶୀଳ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ, ଶନି ଆପଣଙ୍କୁ ଲାଭ ଘରେ ଗତି କରି ଲାଭ ପ୍ରଦାନ କରିପାରିବେ। ଯଦିଓ ଲାଭ ପାଇବାର ଗତି ମନ୍ଥର ହୋଇପାରେ, ଅର୍ଥପୂର୍ଣ୍ଣ ଫଳାଫଳ ପାଇବାର ସମ୍ଭାବନା ଦେଖାଯାଉଅଛି। ଏହାର ଅର୍ଥ ଲାଭ ଘରର କର୍ତ୍ତା ଏବଂ ଲାଭ ଘରେ ରହିବା ଗ୍ରହ ସୂଚାଇ ଦିଏ ଯେ ଜାତ ବ୍ୟକ୍ତିମାନେ ଇଚ୍ଛିତ ଲାଭ ପାଇପାରିବେ। ଖର୍ଚ୍ଚ ଘରର କର୍ତ୍ତା ମଙ୍ଗଳ ଲାଭ ଘରକୁ ଦେଖନ୍ତି। ଏପରି ପରିସ୍ଥିତିରେ ଜାତ ବ୍ୟକ୍ତିମାନେ କିଛି ବାଧା ପରେ ହିଁ ମଙ୍ଗଳ ମାଧ୍ୟମରେ ଲାଭ ପାଇପାରିବେ। ବ୍ୟବସାୟିକ ବ୍ୟକ୍ତିମାନେ ବିଶେଷ ଲାଭ ପାଇପାରିବେ ଏବଂ ମଙ୍ଗଳ ସପ୍ତମ ଘରର କର୍ତ୍ତା ହୋଇଥିବାରୁ ଲାଭ ଘରକୁ ଦେଖନ୍ତି। ସେମାନେ ବିଭିନ୍ନ କାରବାରରୁ ମହାନ ଲାଭ ପାଇବା ପାଇଁ ଦକ୍ଷତାର ସହିତ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଏହି ମାସରେ ବୃଷ ରାଶି ବ୍ୟକ୍ତିବିଶେଷମାନେ ସନ୍ତୋଷଜନକ ଲାଭ ପାଇପାରିବେ। ଧନ ଘରର କର୍ତ୍ତାଙ୍କ ସ୍ଥିତି ଦୁର୍ବଳ ବୋଲି ବିବେଚନା କରାଯିବ ଏବଂ ଧନର ପ୍ରତିନିଧିତ୍ୱ କରୁଥିବା ବୃହସ୍ପତି ଧନ ଘରେ ବାସ କରନ୍ତି। ଏହାକୁ ଏକ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯାଇପାରେ। ସାମଗ୍ରିକ ଭାବରେ ଆର୍ଥିକ କ୍ଷେତ୍ରରେ 2025 ଜୁଲାଇ ମାସ ହାରାହାରି କିମ୍ବା ହାରାହାରି ଠାରୁ କିଛି ଭଲ ଫଳାଫଳ ପ୍ରଦାନ କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଜୁଲାଇ ମାସ ମିଶ୍ରିତ ଫଳାଫଳ ପ୍ରଦାନ କରିପାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କାରଣ ଜୁଲାଇ ମାସିକ ରାଶିଫଳ 2025 ଅନୁଯାୟୀ ଲଗ୍ନ ଘରର କିମ୍ବା ରାଶିର କର୍ତ୍ତା ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହିବ। ମାସର ଅଧିକାଂଶ ସମୟ ପାଇଁ 26 ଜୁଲାଇ ପର୍ଯ୍ୟନ୍ତ ଶୁକ୍ର ଲଗ୍ନ କିମ୍ବା ରାଶିର କର୍ତ୍ତା ହୋଇଥିବାରୁ ନିଜ ରାଶିରେ ରହିବେ। ସେମାନେ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରିବେ। କିନ୍ତୁ ଲଗ୍ନ ଘରେ ଶନିଙ୍କ ତୃତୀୟ ଦୃଷ୍ଟି ବହୁତ ଅନୁକୂଳ ପ୍ରମାଣିତ ହେବ। କିନ୍ତୁ ଚତୁର୍ଥ ଘରେ ମଙ୍ଗଳ ଏବଂ କେତୁଙ୍କ ସଂଯୋଗକୁ ଭଲ ବୋଲି ବିବେଚନା କରାଯିବ ନାହିଁ। ଏପରି ପରିସ୍ଥିତିରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସ୍ଥିତିକୁ ଖରାପ କରିପାରେ।
ଏହାର ଅର୍ଥ ହେଉଛି ବୃଷ ରାଶିର ଜାତ ବ୍ୟକ୍ତିମାନେ ଘରେ କୌଣସି କାରଣ ଯୋଗୁଁ କିଛି ମାତ୍ରାରେ ଚାପଗ୍ରସ୍ତ ରହିପାରନ୍ତି ଏବଂ ଏହା ଜୀବନରେ ଥକାପଣ ମଧ୍ୟ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ତଥାପି ଲଗ୍ନ କିମ୍ବା ରାଶିର କର୍ତ୍ତା ଶୁକ୍ରଙ୍କ ସ୍ଥିତି ଜାତ ବ୍ୟକ୍ତିଙ୍କ ଅନୁକୂଳ ହେବ। ବୃହସ୍ପତିଙ୍କ ସ୍ଥିତି ଜାତ ବ୍ୟକ୍ତି ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିପାରେ। ଏହା ସହିତ ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ସୂର୍ଯ୍ୟଙ୍କ ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ବୃଷ ରାଶିରେ ଲୋକଙ୍କ ପାଇଁ ସହାୟକ ହେବ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ କ'ଣ ନା ଯେ 2025 ଜୁଲାଇ ମାସ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ଫଳାଫଳ ଦେଇପାରେ। ବୃଷ ରାଶି ବ୍ୟକ୍ତିବିଶେଷ ଯଥା ସମ୍ଭବ କିଛି ଶାରୀରିକ ଏବଂ ମାନସିକ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି। ଲୋକମାନଙ୍କୁ ସମ୍ପୂର୍ଣ୍ଣ ସତର୍କତା ସହିତ ଯାନବାହନ ଇତ୍ୟାଦି ଚଳାଚଳ କରିବାକୁ ଆମେ ପରାମର୍ଶ ଦେଉଛୁ ଏବଂ ତେଣୁ ସଠିକ ପଦ୍ଧତି ଗୁଡ଼ିକ ସତର୍କତା ସହ ଅନୁସରଣ କରି ଆଦିବାସୀମାନେ ସେମାନଙ୍କ ସ୍ୱାସ୍ଥ୍ୟକୁ ରକ୍ଷା କରିବାରେ ସଫଳ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରେମ ଏବଂ ବୈବାହିକ ଜୀବନର ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ପଞ୍ଚମ ଘରର ଅଧିପତି ବୁଧଙ୍କ ସ୍ଥିତି ଏହି ମାସରେ ବହୁତ ଅନୁକୂଳ ହେବ ନାହିଁ। ବୁଧ ଗ୍ରହ ବୃଷ ରାଶିର ଲୋକଙ୍କୁ ସମର୍ଥନ କରିବ ନାହିଁ କିମ୍ବା ସେମାନଙ୍କୁ କୌଣସି ବଡ଼ ଧରଣର ବିରୋଧ କରିବ ନାହିଁ। ତଥାପି ତୃତୀୟ ଘରେ ଜଳ ଉପାଦାନର ରାଶିରେ ବୁଧଙ୍କ ସ୍ଥିତି ଯୋଗୁଁ ମନରେ ଏକ ଅଜବ ପ୍ରଭାବ କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଲୋକଙ୍କ ମନରେ ବିଚ୍ୟୁତ କିମ୍ବା ଦିଗଭ୍ରାନ୍ତ ହୋଇପାରେ। ସେମାନେ ଭାବନାରେ ବୁଡ଼ି ଯାଇପାରନ୍ତି ଏବଂ ଏପରି କିଛି କହିପାରନ୍ତି ଯାହା ସେମାନଙ୍କ ସାଥୀକୁ ଆଘାତ ଦେଇପାରେ। ଏପରି ପରିସ୍ଥିତି ବୃଷ ରାଶି ବ୍ୟକ୍ତିମାନଙ୍କୁ ଏହି ଭବିଷ୍ୟବାଣୀ ଜାଣିବା ପରେ ଭାବିଚିନ୍ତି କଥା ହେବ ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ପ୍ରେମ ସାଥୀ ସେମାନଙ୍କ ଆଚରଣ ରାଗି ନ ଯାଆନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏହା କରନ୍ତି ତେବେ ପ୍ରେମର ପ୍ରତିନିଧିତ୍ୱ କରୁଥିବା ଗ୍ରହ ଶୁକ୍ରଙ୍କ ଠାରୁ ମୂଳବାସୀ ପୂର୍ଣ୍ଣ ସମର୍ଥନ ପାଇପାରିବେ। ଶୁକ୍ର ଏହି ସମୟ ମଧ୍ୟରେ ଭଲ ଅନୁଗ୍ରହ ପ୍ରଦାନ କରୁଥିବା ପରି ମନେ ହୁଏ। ଦର୍ଶକ ବନ୍ଧୁ, 26 ଜୁଲାଇ 2025 ପର୍ଯ୍ୟନ୍ତ ଶୁକ୍ର ପ୍ରଥମ ଘରେ ନିଜ ରାଶିରେ ରହିବେ, ଯାହା କେବଳ ପ୍ରେମ ଜୀବନରେ ଅନୁକୂଳ ଫଳାଫଳ ପ୍ରଦାନ କରିବ ନାହିଁ, ବରଂ ବିବାହ ସମ୍ବନ୍ଧୀୟ ମାମଲା ମଧ୍ୟ ଉପଯୁକ୍ତ ଫଳାଫଳ ପ୍ରଦାନ କରିବ। ଏହା ବ୍ୟତୀତ ଜାତ ବ୍ୟକ୍ତିମାନେ ବୈବାହିକ ଜୀବନରେ ସେମାନଙ୍କ ସ୍ତରରେ ସୁସଙ୍ଗତା ସ୍ଥାପନ କରିବାକୁ ଚେଷ୍ଟା କରିପାରିବେ। ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଯଦି ଆମେ ବୈବାହିକ ଜୀବନ ବିଷୟରେ କଥାବାର୍ତ୍ତା କରିବା, ତେବେ ସପ୍ତମ ଘରର କର୍ତ୍ତା 28 ଜୁଲାଇ ପର୍ଯ୍ୟନ୍ତ ଚତୁର୍ଥ ଘରେ ରାହୁ ଏବଂ କେତୁଙ୍କ ଅଧୀନରେ ରହିବେ। ଏହା ବୃଷ ରାଶି ଲୋକଙ୍କ ପାଇଁ ଅନୁକୂଳ ପରିସ୍ଥିତି ହେବ ନାହିଁ। ମଙ୍ଗଳର ସ୍ଥିତି ସମୟ ସମୟରେ ବିବାଦ ସୃଷ୍ଟି କରିପାରେ କିମ୍ବା ଦୁଇ ସାଥୀଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଦୁର୍ବଳ କରିପାରେ ଏବଂ ଏହା ଯୋଗୁଁ ଅନ୍ୟ ସାଥୀ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ତଥାପି ବୃହସ୍ପତି ଏବଂ ଶୁକ୍ରଙ୍କ ସୁସଙ୍ଗତ ସ୍ତର ସମସ୍ତ ପ୍ରକାରର ଅସୁବିଧାକୁ ଦୂର କରିପାରେ, କିନ୍ତୁ ସମସ୍ୟା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଅଛି। ଏହାର ଅର୍ଥ ହେଉଛି ଏହି ମାସ ପ୍ରେମ ଜୀବନ ପାଇଁ ହାରାହାରି ଫଳାଫଳ ପ୍ରଦାନ କରିପାରେ, କିନ୍ତୁ ବୈବାହିକ ମାମଲାରେ ଜାଗୃତି ରହିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ 2025ର ପାରିବାରିକ ରାଶିଫଳ ଅନୁସାରେ ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନରେ ମିଶ୍ରିତ ଫଳାଫଳ ମିଳିପାରେ। ସେମାନେ ହାରାହାରି ଫଳାଫଳ କିମ୍ବା ହାରାହାରି ଫଳାଫଳ ଅପେକ୍ଷା ଟିକିଏ ଭଲ ଫଳାଫଳ ଆଶା କରିପାରିବେ। ଦ୍ୱିତୀୟ ଘରର କର୍ତ୍ତା ବୁଧ ଏହି ମାସରେ ଅଧିକ ସମର୍ଥନ ପ୍ରଦାନ କରିବେ ନାହିଁ, କିନ୍ତୁ ବୃହସ୍ପତି ଦ୍ୱିତୀୟ ଘରେ ପ୍ରବେଶ କରନ୍ତି, ଯାହା ସବୁକିଛି ସନ୍ତୁଳିତ ରଖିବାକୁ ଚେଷ୍ଟା କରିବ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ କ'ଣ ନା ଯେ ପରିବାର ପ୍ରତ୍ୟେକ ସଦସ୍ୟ ସମ୍ମାନ କରୁଥିବା ବ୍ୟକ୍ତିମାନେ ପରିବାର ବିବାଦକୁ ଦକ୍ଷତା ସହିତ ମୁକାବିଲା କରିପାରିବେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ବଜାୟ ରଖିପାରିବେ। ତୁଳନାରେ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନ ଭଲ ଫଳାଫଳ ପ୍ରଦାନ କରିବ, କାରଣ 16 ଜୁଲାଇ ପରେ ସୂର୍ଯ୍ୟଙ୍କ ପ୍ରଭାବ ଦ୍ୱିତୀୟ ଘରୁ ଦୂରେଇ ଯାଏ। ଏହା ଯୋଗୁଁ ପରିବାର ସଦସ୍ୟଙ୍କ ସହିତ ମତଭେଦ କିମ୍ବା ସମସ୍ୟାର ସମ୍ମୁଖୀନ ହେଉଥିବା ଜାତ ବ୍ୟକ୍ତିମାନେ ସମସ୍ୟାର ସଠିକ ମୁକାବିଲା କରିପାରିବେ। ପରିବାର ସଦସ୍ୟମାନେ ଅନାବଶ୍ୟକ ଅହଙ୍କାରକୁ ତ୍ୟାଗ କରିବେ ଏବଂ ପରସ୍ପର ସମର୍ଥନ ଠିଆ ହେବେ। ଏହିପରି ଆପଣ ପରିବାରରେ ସୁଖ ଏବଂ ଶାନ୍ତି ଅକ୍ଷୁଣ୍ଣ ରହିବ। ଭାଇମାନଙ୍କ ମଧ୍ୟରେ ସମ୍ପର୍କ ଏହି ମାସରେ ମଧ୍ୟମ ସ୍ତରର ରହିବ। ବୃଷ ରାଶିର ଜାତ ବ୍ୟକ୍ତି ଘରୋଇ ଜୀବନ ବିଷୟରେ କହିବାକୁ ଗଲେ ମାସଟି ଦୁର୍ବଳ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, 28 ଜୁଲାଇ 2025 ସନ୍ଧ୍ୟା ପର୍ଯ୍ୟନ୍ତ ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ଚତୁର୍ଥ ଘରେ ରହିବ ଏବଂ ଏହା ଘରେ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ନଷ୍ଟ କିମ୍ବା ଭାଙ୍ଗିବାର ସମ୍ଭାବନା ଅଛି। ସେମାନେ ସେମାନଙ୍କ ଇଲେକ୍ଟ୍ରୋନିକ୍ସ ଉପକରଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଘରକୁ ଆସିବା ପରେ ମଧ୍ୟ ଆପଣଙ୍କର ମନ ଅଶାନ୍ତି ରହିପାରେ ଏବଂ ତେଣୁ ଏହାର ପ୍ରଭାବ ପାରିବାରିକ ଜୀବନରେ ଦେଖିବାକୁ ମିଳିପାରେ। ଜୁଲାଇ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଏହି ମାସ ପାରିବାରିକ ବିଷୟ ପାଇଁ ହାରାହାରି ଫଳାଫଳ ପ୍ରଦାନ କରିପାରେ। ଏହି ସମୟରେ ମଧ୍ୟରେ ଘରୋଇ କ୍ଷେତ୍ରରେ ଜାତ ବ୍ୟକ୍ତିମାନେ ଦୁର୍ବଳ ଫଳାଫଳ ପାଇପାରନ୍ତି। ତେଣୁ ଘରୋଇ ବିଷୟ ପ୍ରତି କୌଣସି ପ୍ରକାରର ଅସାବଧାନତା ଉପଯୁକ୍ତ ହେବ ନାହିଁ। ଯଦି କୌଣସି ଅନାବଶ୍ୟକ ଜିନିଷ ଉପରେ ଅଯଥା ଖର୍ଚ୍ଚ କରିବାକୁ ଦୂରେଇ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଯଦି ଆପଣଙ୍କର ବୃଷ ରାଶି 2025 ମସିହା ଜୁଲାଇ ମାସରେ ଆପଣ ଅନୁଭବ କରୁଛନ୍ତି କିଛି ଖରାପ ଅଛି, ଖରାପ ତ ନିଶ୍ଚିତ ଆପଣଙ୍କ ପାଇଁ ଅଛି, ସେ ଖରାପରୁ ବଞ୍ଚିବା ପାଇଁ ବା ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରନ୍ତୁ। କ'ଣ ସେ ପ୍ରତିକାର ଆପଣ କରିପାରିବେ ଆପଣ କିଛି ସୁଖ ପାଇବା ପାଇଁ ଏହି ମାସରେ? ନା ବଟ ଗଛ ମୂଳରେ ମିଠା କ୍ଷୀର ଅର୍ପଣ କରନ୍ତୁ ଏବଂ ଓଦାମାଟିକୁ ଆପଣଙ୍କ ନାଭିରେ ଲଗାନ୍ତୁ। ମନ୍ଦିରରେ ଶୁଖିଲା ନଡ଼ିଆ ଦାନ କରନ୍ତୁ। ଶ୍ୱାସ ରୋଗୀମାନଙ୍କୁ ଭଲ ଔଷଧ କିଣିବାରେ ସାହାଯ୍ୟ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ଦିନଟି ବା ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।